ନିହାତି ରଶ୍ମି, ଗୋଟେ ବଡ଼ ଚିନ୍ତାର ବିଷୟ। ଯେତେବେଳେ ଆମେ କହୁଥିଲେ ଯେ ସଂଖ୍ୟା ସ୍ଥିର ରହିଛି ଏବଂ ଏ ସଂଖ୍ୟା ବଢ଼ୁନାହିଁ, କିନ୍ତୁ ହଠାତ୍ ଏହା ଗୋଟେ ଚିନ୍ତାର କାରଣ ପାଲଟିଛି ଯେତେବେଳେ ଗୋଟିଏ ଦିନରେ ପାଖାପାଖି 15ଟି କେସେସ୍ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଆଖିରେ ଆଗକୁ ରଖିକି ଯେଉଁଭଳି ଭାବରେ ସୂର୍ଯ୍ୟନଗରକୁ ସିଲ୍ କରାଯାଇଥିଲା, ତା ଯଦି କହିବା ଆମେ ଗୋଟେ ପଟେ ସଫଳ ହୋଇଛି। ସରକାର ଯେଉଁ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଥିଲେ, ସିଲ୍ କରିଥିଲେ, ତାହା ସଫଳ ହୋଇଛି। ଏବଂ ବିଭିନ୍ନ ସ୍ତରରେ ଆଲୋଚନା ହେଉଛି, ସେ ଡାକ୍ତର କୁହନ୍ତୁ, ଆମର ବରିଷ୍ଠ ଯେଉଁ ସମ୍ପାଦକ ରହିଛନ୍ତି ତାଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ସମସ୍ତ ଭିତରେ ସେ ଗୋଟିଏ କଥା ଯେ ଲୋକଲୋଚନକୁ ନିଜ ଆଡ଼ୁ ଆସନ୍ତୁ। ଯଦି ସେମିତି କୌଣସି ପ୍ରକାର ଲକ୍ଷଣ ଦେଖାଦେଉଛି, ସ୍ୱ ନିଜ ଆଡ଼ୁ ସେମାନେ ଆସନ୍ତୁ। 104 ନମ୍ବର ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି, ଡାଇଲ୍ କରନ୍ତୁ। କାହିଁକିନା ଦେଖନ୍ତୁ, ଆଜି ଗୋଟେ ପ୍ରଥମେ ବମିଖାଲ ଅଞ୍ଚଳ ଯେତେବେଳେ ତିନୋଟି ଧରାପଡ଼ିଲା ଏବଂ କୁହାଯାଉଥିଲା ଭୁବନେଶ୍ୱର ଏବଂ ଭଦ୍ରକରେ ସୀମିତ ରହିଥିଲା, ଧୀରେ ଧୀରେ ତା ଯାଜପୁର ଏବଂ ପୁରୀ, କଟକକୁ ମଧ୍ୟ ବ୍ୟାପୁଛି। ତେଣୁ କେଉଁଠି ନା କେଉଁଠି ସଂକ୍ରମଣ ଧୀରେ ଧୀରେ ସଂକ୍ରମିତ ହେବାରେ ଲାଗିଛି ଏହି କରୋନା। ତେଣୁ ଆମକୁ ଏବେ ବର୍ତ୍ତମାନ ସମୟ ଆସିଛି, ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା ଲକଡାଉନ ପରେ ଏବେ ସଟଡାଉନ, ତାକୁ ଆମେ ପୁରା ନିଛକ ଭାବରେ ମାନିବା, ସମସ୍ତେ ସଟଡାଉନ ଭାବରେ ସମସ୍ତେ ରହିବା। ଯେଉଁଭଳି ପୋଲିସକୁ ଜଗିବାକୁ ପଡ଼ୁଥିଲା ଏବଂ ପୋଲିସକୁ ଲୋକଙ୍କୁ ବୁଝାଇବାକୁ ପଡ଼ୁଥିଲା, ସେମିତିଆ ଉପାୟ ନ ଆସୁ। ଯେତେବେଳେ ଆମେ ମଜାକ ନେଉଥିଲେ, କିଏ ଟିକଟକ୍ ହଉ କିମ୍ବା ବିଭିନ୍ନ ସ୍ତରରେ ମଜାକ ଭାବୁଥିଲେ ଲକଡାଉନକୁ ଏବଂ ଗ୍ରୋସରୀ ବାହାନାରେ ବାହାରକୁ ବୁଲିବା ହଉ, ମେଡ଼ିସିନ ବାହାନାରେ ବାହାରେ ବୁଲିବା ହଉ, ତାହା ଦେଖନ୍ତୁ କେତେ ମହଙ୍ଗା ପଡ଼ୁଛି ଧୀରେ ଧୀରେ। ଦଳ ବେହେରାଙ୍କ କ୍ଷେତ୍ର ଦେଖନ୍ତୁ, ନିଜ ଘରର କେହି ଚାହାନ୍ତି ନାହିଁ ଗୋଟେ ସଂକ୍ରମଣ, ସେ ଯେଉଁ ଶୃଙ୍ଖଳା ରହିଛି, ଚେନ୍ ରହିଛି, ତା ଆଗକୁ ବ୍ୟାପୁ, ସଂକ୍ରମିତ ହେଉ। ଏବଂ ସେ ସଂକ୍ରମଣ ପ୍ରଥମେ ନିଜ ପରିବାରଠୁ ହିଁ ଆରମ୍ଭ ହୁଏ। ନିଜ ପରିବାରକୁ କେହି କେହି ବିପଦକୁ ଠେଲି ଦିଏ ନାହିଁ। ଏଠି ଦଳ ବେହେରାଙ୍କ କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ସାମ୍ନାକୁ ତାକୁ ଅଣାଯାଇଥିଲା ବାରମ୍ବାର, ଏଥିପାଇଁ ତାଙ୍କୁ ସାର୍ବଜନୀନ କରାଯାଇଥିଲା, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନେ ସଚେତନ ହେବେ, ସେମାନେ ରେଜିଷ୍ଟର୍ଡ ହେବେ, ସେମାନେ ଜଣାଇବେ ରାଜ୍ୟ ସରକାରଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ, ଯାହାଫଳରେ ତାଙ୍କୁ ତା ପୂର୍ବରୁ ଚିହ୍ନଟ କରାଯାଇପାରିବ, ଆଗକୁ କେମିତି ଏ ସଂକ୍ରମଣଟା ନ ବ୍ୟାପିବ। ତେଣୁ ଏବେ ଏ କ୍ଷେତ୍ରରେ ଆଜି ଦୁଇଟି କଥା, ସୂର୍ଯ୍ୟନଗରକୁ ସିଲ୍ କରାଯାଇଛି, ବମିଖାଲକୁ ମଧ୍ୟ ସିଲ୍ କରାଯାଇଛି। ବମିଖାଲକୁ ସ୍ୱତନ୍ତ୍ର ଭାବରେ ସିଲ୍ କରିଦିଆଯାଇଛି, ଯେମିତି ଭିତରକୁ କେହି ଯାଇପାରିବେ ନାହିଁ ଏବଂ ବାହାରକୁ କେହି ମଧ୍ୟ ଆସିପାରିବେ ନାହିଁ, ଯାହାଫଳରେ ସଂକ୍ରମଣ ନ ବ୍ୟାପିବ। ଏବଂ 2 ଦିନ ଯେଉଁ ସଟଡାଉନ୍ କରାଯାଇଛି, ୟାକୁ ମଧ୍ୟ ବହୁତ ପୂର୍ବରୁ ନଜରରେ ରଖାଯାଇଛି ଆଗକୁ କିଭଳି ଭାବରେ ୟାକୁ ଯଦି ସଟଡାଉନ୍।
ବିଲକୁଲ, ଗୋଟିଏ ଦିନରେ 15 ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି ଏବଂ ଯେ ଦେଖିବା ମୋଟାମୋଟି ଭାବରେ 20 ଆକ୍ରାନ୍ତ ବର୍ତ୍ତମାନ ଓଡ଼ିଶାରେ। ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଏବଂ ଏବେଠାରୁ ହିଁ ଆମକୁ ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।